ବର୍ତ୍ତମାନ ଖରିଫ ଚାଷରେ ବ୍ୟସ୍ତ ଚାଷୀ, ଆଉ ଏଥିପାଇଁ ସବୁଠାରୁ ଅଧିକ ଆବଶ୍ୟକ ସାର। ହେଲେ ଏହି ସମୟରେ ଗଜପତିରେ ସାର କଳାବଜାରୀର ଅଭିଯୋଗ ଆସିଛି। ଚାଷୀଙ୍କ ଅଭିଯୋଗ, ଜିଲ୍ଲାର ବିଭିନ୍ନ ପ୍ୟାକ୍ସ ସମବାୟ ସମିତିରେ ସାର ମିଳୁନି। ଗୋଦାମରେ ସାର ମହଜୁଦ ଥିଲେ ମଧ୍ୟ ଚାଷୀଙ୍କୁ ନଦେଇ କିଛି ବେପାରୀଙ୍କୁ ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ସରକାରୀ ଭାବରେ ୟୁରିଆ ଦର 266 ଟଙ୍କା, ଡିଏପି 1350 ଟଙ୍କା, ଏମ୍ଓପି 2200 ଟଙ୍କା ରହିଛି। ହେଲେ ବେପାରୀମାନେ ଏହି ସାରକୁ ବଜାରରେ ୪ଗୁଣ ଅଧିକ ଦରରେ ବିକ୍ରି କରୁଛନ୍ତି। ଚାଷୀ ନିରୁପାୟ ହୋଇ ବଜାରରୁ ଅଧିକ ଦାମ ଦେଇ ସାର କିଣି ଖର୍ଚ୍ଚାନ୍ତ ହେଉଛନ୍ତି।
ଚାଷୀକି ଗୁଣ୍ଡ ଦେଉନାହାନ୍ତି ଆଉ ବଡ଼ ହଇରାଣ କରୁଛନ୍ତି। ବ୍ଲାକ୍ରେ କିଣିଲେ ୟୁରିଆ ଗୁଣ୍ଡଟା 25 ଟଙ୍କା, ଡିଏପିଟା 40 ଟଙ୍କା କରୁଛନ୍ତି କେଜି ହିସାବ। ଆମେ ବ୍ଲାକ୍ରେ କିଣିବାକୁ ପଡ଼ୁଛି, ମଞ୍ଜି ମୁଞ୍ଜା ଟିକେ ପକେଇଛୁ। ଆଉ ଆମର ଗୋଦାମରେ ତ ଦେଉନାହାନ୍ତି, ବଡ଼ ହଇରାଣ କରୁଛନ୍ତି।
ଚାଷୀକି କ'ଣ କହୁଛନ୍ତି? ବ୍ଲାକ୍ରେ ଦେଉଛନ୍ତି ଗୁଣ୍ଡ, ଚାଷୀକି ଦେଉନାହାନ୍ତି, ବେଶୀ ହଇରାଣ କରୁଛନ୍ତି। ବ୍ଲାକ୍ରେ ଦେଉଛନ୍ତି ଗୁଣ୍ଡ, ମେନ୍ ଚାଷୀ ଦେବା କଥା ନିୟମ ନା, ଆଉ ଦେଉନାହାନ୍ତି। ସରକାର କ'ଣ ଦାୟିତ୍ୱ ନେଉନାହାନ୍ତି, ରଇତର ଦାୟିତ୍ୱ ନେଉନାହାନ୍ତି। ରଇତ ସରକାର ପଠାଉଛନ୍ତି, ବ୍ଲାକ୍ ଦେବା ପାଇଁ ପଠାଉଛନ୍ତି କି ରଇତ ଦେବା ପାଇଁ ପଠାଉଛନ୍ତି? ଆଙ୍କେ ସବୁ ବ୍ଲାକ୍ରେ ବିକୁଛନ୍ତି।
ଏହି ଅଭିଯୋଗକୁ ଖଣ୍ଡନ କରିଛି କୃଷି ବିଭାଗ। ଜିଲ୍ଲାରେ ପର୍ଯ୍ୟାପ୍ତ ସାର ମହଜୁଦ ରହିଛି। କଳାବଜାରୀର କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ମିଳିନାହିଁ। ଅଭିଯୋଗ ଆସିଲେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଏପ୍ରିଲରୁ ଆମର ରିକ୍ୱାରମେଣ୍ଟ ଷ୍ଟାର୍ଟ ଥିଲା, ସାର ମଧ୍ୟ ଆସିଯାଇଥିଲା। ଆମର ଚାଷ କାର୍ଯ୍ୟ କରିବା ପୂର୍ବରୁ ମଧ୍ୟ ଆମର ସାର ମଜୁଦ ଥିଲା। ସମସ୍ତେ ଗୋଟେ ଡିସିସନ୍ ନେଇଛୁ ଯେ ଏ ବର୍ଷ କେମିତି ଗୋଟେ ପ୍ରପରଲି ଏନଫୋର୍ସମେଣ୍ଟ ଥ୍ରୁରୁ ଆଉ ଚାଷୀମାନଙ୍କୁ ଠିକ୍ ରେଟ୍ରେ କେମିତି ଚାଷୀ ପାଇବେ ଆଉ ସଫିସିଏଣ୍ଟ ସାର କରିବା ପାଇଁ ଆମେ ଅଲରେଡ଼ି ପ୍ଲାନିଂ ମଧ୍ୟ କରାଯାଇଛି।
ସାର ଯୋଗାଣକୁ ନେଇ ଚାଷୀ ଓ କୃଷି ବିଭାଗର ଦାବି ପରସ୍ପର ବିରୋଧୀ ହୋଇଥିବାରୁ ପ୍ରକୃତ ସ୍ଥିତି କ'ଣ ତାର ସ୍ପଷ୍ଟ ତଦନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ଅନ୍ୟପଟେ ଚାଷର ମୁଖ୍ୟ ସମୟରେ ସାର ନ ମିଳିଲେ ଖରିଫ ଚାଷ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ତୁରନ୍ତ ଯାଞ୍ଚ କରି କଳାବଜାରୀକୁ ରୋକିବାକୁ ଦାବି ହୋଇଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।